ମା କଟକ ଚଣ୍ଡୀଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। କାଲିଠୁ ବିଭିନ୍ନ ବେଶରେ ଦର୍ଶନ ଦେବେ ମା। ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଚାଲିବ ବେଶ ଦର୍ଶନ। ମହାନଦୀରେ ଘଟ ପୂଜା କରାଯାଇ ମନ୍ଦିରରେ କଳସ ସ୍ଥାପନ ସହିତ ବେଶ ଆରମ୍ଭ ହେବ। ଆସନ୍ତାକାଲି ମା କଟକ ଚଣ୍ଡୀଙ୍କ ଭୁବନେଶ୍ୱରୀ ବେଶ ଓ ଗଡ଼ଚଣ୍ଡୀ ସୁନାବେଶ କରାଯିବ। ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ନିଜକୁ ଧନ୍ୟ ମନେ କରିଛନ୍ତି।
ମା ଗୋଟେ ପକ୍ଷ ଅର୍ଥାତ୍ 15 ଦିନ ପାଇଁ ଶୟନ କରିଥାନ୍ତି। ସେ ଶୟନରୁ ଜାଗ୍ରତ କରିବା ପାଇଁ ମାଆଙ୍କ ପାଖରେ ଆମେ ସହସ୍ର କୁମ୍ଭରେ କୁମ୍ଭାଭିଷେକ କରି ମାଆଙ୍କୁ ସେ ନିଦ୍ରାରୁ ଜାଗ୍ରତ କରିଥାଉ। ଏବଂ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ବା ଯାହାକୁ ଆମେ ମହାପୂଜା ବୋଲି କହୁ। ଆସନ୍ତାକାଲିଠାରୁ ମାଆଙ୍କର ପ୍ରତ୍ୟେକ ଦିନ ବେଶ ଆରମ୍ଭ ହେବ। ଆସନ୍ତାକାଲିର ପ୍ରଥମ ବେଶଟି ଥାଏ ଆମର ଭୁବନେଶ୍ୱରୀ ବେଶ।
ମାଙ୍କର ବି ଏବେ ଷୋଡ଼ଶ ବେଶ ଆରମ୍ଭ ହେବାକୁ ଯାଉଛି, କାଲିଠୁ ଆରମ୍ଭ ହେବ। କାଲି ଭୁବନେଶ୍ୱରୀ ବେଶ ହେବ। ବହୁତ ଖୁସି ମଧ୍ୟ ଲାଗୁଛି। ଏତେ ଦିନ ପରେ କରୋନା ନିୟମ ମାନିକି କାଲି ଯାହା ବି ହେଲେ ଆମେ ଆସିବୁ ମାଆଙ୍କ ଦର୍ଶନ କରିବା ପାଇଁ।
ଉତ୍କଣ୍ଠା ରହିଛି ମନରେ?
ଉତ୍କଣ୍ଠା ବହୁତ ରହିଛି। ଆଉ ପ୍ରତିବର୍ଷ ଆସୁ, ଆର ବର୍ଷ କରୋନା ପାଇଁ ଆସି ହେଇନଥିଲା, ଏ ବର୍ଷ କିନ୍ତୁ ଆସିବୁ, କରୋନାର ନିୟମ ମାନି ଦର୍ଶନ କରି ଫେରିବୁ।
ସେପଟେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ବି ଆରମ୍ଭ ହୋଇଛି ଷୋଡ଼ଶ ପୂଜା। ଚାଲିଛି ଚଣ୍ଡୀ ପାଠ। ମାଙ୍କ ବିଗ୍ରହକୁ 108 କୁମ୍ଭ ଜଳରେ ସ୍ନାନ କରାଇବା ପରେ ଏକ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଛି ପୂଜାବିଧି। ଜଗତୀ ପୂଜା ପରେ ମାଙ୍କ ପ୍ରଥମ ବେଶ ଲାଗି ହୁଏ। ନବମୀ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା।
କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆଜିଠାରୁ ମାଆଙ୍କର ପାର୍ବଣ ପୂଜା ଚାଲୁଛି। ପ୍ରତିଦିନ ମାଆଙ୍କ ପାଖରେ ଚଣ୍ଡୀପାଠ କରାଯାଏ। 9 ପତ୍ରିକା ଠାରୁ ମାଆଙ୍କର ପାଦପଦ୍ମ ଭୁଜ ଲାଗି ହୋଇଥାଏ। ବିଭିନ୍ନ ଦିନ ବିଭିନ୍ନ ନୀତି ମା ଦର୍ଶନ ଦେଇଥାନ୍ତି। ଯେମିତି ମାଆଙ୍କର ନାଲିକଲି ବେଶ, କଳାକଲି ବେଶ, ସିଂହ ମହାସପ୍ତମୀରେ ସିଂହବାହିନୀ ବେଶ, ମହାଅଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶ। ତ ବିଭିନ୍ନ ନୀତି ହିସାବରେ କାର୍ତ୍ତିକ ପର୍ବ, ତିରକମାଣ, ବିଭିନ୍ନ ଦିନ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ।
ମୁଁ ପ୍ରତିବର୍ଷ ଏଇ ଦଶହରା ସମୟରେ ଷୋଡ଼ଶ ପୂଜା ଉପଚାର ସମୟରେ ମାଆଙ୍କ ପାଖକୁ ଆସିଥାଏ, ଅଷ୍ଟମୀ ତିଥିରେ ଆସିଥାଏ, କିନ୍ତୁ ଆଜି ପ୍ରଥମ ଦିନରୁ ଆସିଛି। ମାଆଙ୍କ ପାଖରେ ମୁଁ ଯାହା ମନାସିଛି ତାହା ପାଇଛି। ଆଉ ମା ହେଉଛନ୍ତି ମୋର ଇଷ୍ଟ ଦେବୀ, ଆଉ ଦର୍ଶନ କରିକି ମଧ୍ୟ ମୁଁ ବହୁତ ଭାଗ୍ୟବାନ ମନେ କରୁଛି।
କରୋନା କଟକଣା ଭିତରେ ଚାଲିଛି ମାଙ୍କ ପାରମ୍ପରିକ ଏହି ଷୋଡ଼ଶ ଉପଚାର ପୂଜା। କଟକରୁ ଦୀପେଶ ମହାପାତ୍ର ଓ କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।